ଚାମ୍ପିୟନ୍ସ ଟ୍ରଫିରୁ ବି ରୋହିତ ବାଦ। ଜିହାଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଦଳରୁ ବିଦା ହେବେ ରୋହିତ, ଆଉ ନୂଆ କ୍ୟାପଟେନ୍ କିଏ ହେବ? ଜିହାଁ ଦର୍ଶକ ବନ୍ଧୁ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଜାରି ରହିଛି ବର୍ଡର ଗାଭାସ୍କର ଟ୍ରଫିର ସିରିଜ୍। ପଞ୍ଚମ ତଥା ଅନ୍ତିମ ଟେଷ୍ଟ ମୁକାବିଲା ସିଡନୀରେ ଜାରି ରହିଛି। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଟିମ୍ ଇଣ୍ଡିଆ ବ୍ୟାକଫୁଟ୍ରେ ଥିବାବେଳେ ଏହି ମ୍ୟାଚ୍ କର ବା ମର ସଦୃଶ ହୋଇଛି। କାରଣ ପଞ୍ଚମ ଟେଷ୍ଟ ଜିତିଲେ ହିଁ ଟେଷ୍ଟ ଚାମ୍ପିୟନସିପ୍ ଫାଇନାଲ ଖେଳିବା ଆଶା ଉଜ୍ଜୀବିତ ରହିବ। ଆଉ ସିଡନୀ ଟେଷ୍ଟ ହାରିଲେ ଆଉ ଫାଇନାଲ ଯାଇପାରିବନି ଭାରତ। ସିଧାସଳଖ ଦକ୍ଷିଣ ଆଫ୍ରିକା ସହିତ ଫାଇନାଲ ଖେଳିବ ଅଷ୍ଟ୍ରେଲିଆ। ତେବେ ପଞ୍ଚମ ଟେଷ୍ଟରେ ଟିମ୍ ଇଣ୍ଡିଆର ନିୟମିତ ଅଧିନାୟକ ରୋହିତ ଶର୍ମା ଖେଳୁନାହାନ୍ତି। ସେ ନିଜେ ବାହାରେ ବସିବା ପାଇଁ ନିଷ୍ପତ୍ତି ନେଇଥିଲେ, ଯାହାକୁ ବିସିସିଆଇ ଏବଂ ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ଗ୍ରହଣ କରିଥିଲେ ବି। ରୋହିତଙ୍କ ସ୍ଥାନରେ ଜସପ୍ରୀତ ବୁମରା ଦଳର ନେତୃତ୍ୱ ନେଉଛନ୍ତି। ଅନେକ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ରୋହିତ ଶର୍ମାକୁ ମ୍ୟାନେଜମେଣ୍ଟ ହିଁ ଚୂଡ଼ାନ୍ତ ଏକାଦଶରୁ ସ୍ଥାନ ଦେଇନାହିଁ, ଅର୍ଥାତ୍ ତାଙ୍କୁ ବାଦ କରିଛି ମ୍ୟାନେଜମେଣ୍ଟ। ଯଦି ରୋହିତ ନିଜେ ନିଜକୁ ବାଦ ଦେଇଛନ୍ତି, ତେବେ ତାଙ୍କ ସହ କ୍ୟାରିୟର ଖରାପ ସଂକେତ ନିଶ୍ଚୟ। ବଡ଼ କଥା ହେଉଛି, ଆଗକୁ ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ ଖେଳିବ ଟିମ୍ ଇଣ୍ଡିଆ, ଆଉ ତାପରେ ପରେ ଚାମ୍ପିୟନ୍ସ ଟ୍ରଫି ଖେଳିବ। ତେଣୁ ପ୍ରଶ୍ନ ଉଠୁଛି ଯେ ରୋହିତ ଶର୍ମା ଚାମ୍ପିୟନ୍ସ ଟ୍ରଫି ଟୁର୍ଣ୍ଣାମେଣ୍ଟରେ ବି ଦଳର ନେତୃତ୍ୱ ନେବେ କି ନାହିଁ? ରୋହିତ ଅଧିନାୟକ ରହିବେ ନା ନାହିଁ, ନା ଆଉ କାହାକୁ ଦଳର ନେତୃତ୍ୱ ଭାର ଦିଆଯିବ? ଆସନ୍ତା ଫେବୃଆରୀ 19 ତାରିଖରୁ ଆରମ୍ଭ ହେବ ଚାମ୍ପିୟନ୍ସ ଟ୍ରଫି ଟୁର୍ଣ୍ଣାମେଣ୍ଟ। ଭାରତ ତାର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳିବ। ଫେବୃଆରୀ 20 ତାରିଖରୁ ବାଂଲାଦେଶ ବିପକ୍ଷରେ ମ୍ୟାଚ୍ ଖେଳି ଅଭିଯାନ ଆରମ୍ଭ କରିବାକୁ ଯାଉଛି ଭାରତୀୟ ଦଳ। ଏହାପରେ ପରେ ଫେବୃଆରୀ 23 ତାରିଖରେ ହେବ ମହାମୁକାବିଲା, ଯାହାକି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯିବ। ଅବଶ୍ୟ ଚାମ୍ପିୟନ୍ସ ଟ୍ରଫି ପାଇଁ କୌଣସି ଦଳ ପ୍ଲେୟାର ଘୋଷଣା କରିନାହିଁ ଟିମ୍ ଇଣ୍ଡିଆ। ତଥାପି ବିସିସିଆଇ ଉପରେ ନଜର ରହିଛି। କାରଣ ଯଦି ରୋହିତ ଶର୍ମାକୁ ଚାମ୍ପିୟନ୍ସ ଟ୍ରଫି ପାଇଁ ଦଳରେ ସାମିଲ କରାଯାଏ, ତେବେ ତାଙ୍କର କ୍ୟାରିୟର ଶେଷ ହୋଇଗଲା ବୋଲି ସ୍ପଷ୍ଟ ହୋଇଯିବ। କିନ୍ତୁ ରୋହିତଙ୍କ ନେତୃତ୍ୱରେ ହିଁ ଭାରତୀୟ ଦଳ ଚାମ୍ପିୟନ୍ସ ଟ୍ରଫି ଖେଳିବା ନେଇ ଅଧିକ ସମ୍ଭାବନା ରହିଛି। ଅନ୍ୟପଟେ ଅଷ୍ଟ୍ରେଲିଆ ବିପକ୍ଷରେ ରୋହିତ ଶର୍ମା ଯେଭଳି ପ୍ରଦର୍ଶନ କରୁଥିଲେ ଏବଂ ଶେଷ ଟେଷ୍ଟରୁ ସେ ନିଜେ ବାହାରେ ବସିଛନ୍ତି, ସେଥିରୁ କେଉଁଠି ନା କେଉଁଠି ଲାଗୁଛି ଯେ ବା ପ୍ରଶ୍ନ ଉଠୁଛି ଯେ ଚାମ୍ପିୟନ୍ସ ଟ୍ରଫିରେ ତାଙ୍କୁ ଦଳରେ ସାମିଲ କରାଯିବ କି ନାହିଁ। ଚର୍ଚ୍ଚା ଏମିତି ବି ହେଉଛି ଯେ ରୋହିତ ଶର୍ମାଙ୍କୁ ହଟାଇ ହାର୍ଦ୍ଦିକ ପାଣ୍ଡ୍ୟାକୁ ଦିନିକିଆ ଅଧିନାୟକ କରାଯାଇପାରେ। ପାଣ୍ଡ୍ୟା କେବଳ ଟେଷ୍ଟ ଫର୍ମାଟ ଛାଡ଼ି ଟି20 ଏବଂ ଦିନିକିଆ ଦଳର ସଦସ୍ୟ ରହିଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ପାଣ୍ଡ୍ୟାଙ୍କୁ ଦଳର ନେତୃତ୍ୱ ଭାର ମିଳିପାରେ। ସେପଟେ ଏବେ ଟି20 ଫର୍ମାଟରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ରହିଥିବା ବେଳେ ଏବେ ଯାଇ ସେ ଦିନିକିଆରେ ନିଶ୍ଚିତ ସ୍ଥାନ ପକ୍କା କରିପାରି ନାହାନ୍ତି। ତେଣୁ ରୋହିତ ଶର୍ମାଙ୍କ ସ୍ଥାନ ନେବା ପାଇଁ ପାଣ୍ଡ୍ୟା ଏବଂ ବୁମରା ହିଁ ବିକଳ୍ପ ରହିଛନ୍ତି। ଜିହାଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଚାମ୍ପିୟନ୍ସ ଟ୍ରଫିରୁ ବି ବିଦା ହେବେ ରୋହିତ ଶର୍ମା। କାରଣ ପଞ୍ଚମ ଟେଷ୍ଟରେ ସେ ନିଜେ ହିଁ ବାହାରେ ଯାଇଥିଲେ। ପଞ୍ଚମ ଟେଷ୍ଟ ଖେଳିବା ପାଇଁ ନିଷ୍ପତ୍ତି ମାନେ ପଞ୍ଚମ ଟେଷ୍ଟ ନ ଖେଳିବା ପାଇଁ ସେ ନିଜେ ନିଷ୍ପତ୍ତି ନେଇଥିଲେ ଆଉ ବାହାରେ ବସିଛନ୍ତି। ବର୍ତ୍ତମାନ ପଞ୍ଚମ ଟେଷ୍ଟରେ ଅଧିନାୟକ କରୁଛନ୍ତି ଜସପ୍ରୀତ ବୁମରା। ତ ଏମିତି ଖବର ଆସୁଛି କି ଚାମ୍ପିୟନ୍ସ ଟ୍ରଫିରୁ ମଧ୍ୟ ତାଙ୍କର ପତ୍ତା କଟିପାରେ ବା ତାଙ୍କ ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟାକୁ ଓଡିଆଇ ଦଳର କ୍ୟାପ୍ଟେନ୍ ଭାର ମଧ୍ୟ ଦିଆଯାଇପାରେ। ଏମିତି ଖବର ଚର୍ଚ୍ଚା ହେଉଛି। କିନ୍ତୁ ବିସିସିଆଇ ତରଫରୁ ଚାମ୍ପିୟନ୍ସ ଟ୍ରଫି ପାଇଁ ମାନେ ଭାରତୀୟ ଟିମ୍ ଘୋଷଣା କରାଯାଇ ନାହିଁ। ତ ଖୁବ୍ ଶୀଘ୍ର ଚାମ୍ପିୟନ୍ସ ଟ୍ରଫି ପାଇଁ ଭାରତୀୟ ଟିମ୍ ଘୋଷଣା କରାଯିବ। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍, ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଚାମ୍ପିୟନ୍ସ ଟ୍ରଫିରୁ ବି ବାଦ ପଡ଼ିବେ ରୋହିତ ଶର୍ମା। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।